ନମସ୍କାର, ମୁଁ ବିମଳା ବଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଫୁଲ ବଗିଚାର ଶୋଭା ବଢ଼ାଇଥାଏ, ନିଜର ସୁମହକ ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଫୁଲଟି ଠାକୁର ପୂଜାରେ ଲାଗି ନିଜକୁ ଧନ୍ୟ ମନେକରେ। କିନ୍ତୁ ଏମିତି କିଛି ଫୁଲ ଥାଏ, ଲୋକଲୋଚନକୁ ଆସିବା ଦୂରର କଥା, ଅନ୍ଧାରରେ ଜନ୍ମି ଅନ୍ଧାରରେ ମଉଳିଯାଏ। ସେହି ପରିପ୍ରେକ୍ଷୀରେ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। କବିତାଟିର ନାମ ମୁଁ ଏମିତି ଗୋଟିଏ। ମୁଁ ଏମିତି ଗୋଟିଏ ଫୁଲ, କେହି ବୁଝନ୍ତି ନାହିଁ ମୋ ମୂଲ। ସ୍ନେହ ଆଦର ତ ମୋ ପାଇଁ ସ୍ୱପନ, ଘନ ଅନ୍ଧକାର ମୋର ବାସସ୍ଥାନ। ନିତି ଫୁଟିବା ସେ ଅନ୍ଧାରରେ ମୁହିଁ, କେବେ ଦେଖିନି ସୁରୁଜ ମୁଖ। ଅନ୍ଧାରରେ ଫୁଟି ଅନ୍ଧାରେ ମଉଳେ, କିଏ ବା ବୁଝିବ ଦୁଃଖ। ନିଜ ଉପସ୍ଥିତି ଜଣାଇବା ପାଇଁ ଇଚ୍ଛା ହୁଏ ବେଳେ ବେଳେ, ନିଜ ସ୍ଥିତି କେବେ ପାରେନା ମୁଁ କହି, ଯାହା ବିଧି ଲେଖିଛି କପାଳେ। ଅନ୍ଧାରରେ ଜନ୍ମି ଅନ୍ଧାରେ ବଞ୍ଚୁଛି, ଅନ୍ଧକାର ମୋ ଜୀବନ। ଉଚ୍ଚ ଅଭିଳାଷା କାହିଁକି କରିବି, ଏ ବୋଧେ ବିଧି ଲିଖନ, ଏ ବୋଧେ ବିଧି ଲିଖନ। ଫୁଲ ହୋଇ ଯଦି ମଧୁପ ନ ବସେ, ଜୀବନ ଲାଗେ ଅନ୍ଧାର। ଫୁଲ ହୋଇ ଯଦି ବାସ ନ ଚହଟେ, କେହି ଚାହିଁବେନି ମୁଖ ତାର। ଫୁଲ ହୋଇ ଯଦି ନରମତା ନାହିଁ, ପରକୁ ନ କରେ ନିଜର। ଫୁଲ ହୋଇ ଯଦି କମନୀୟ ନୁହେଁ, ଦିଶେ ନାହିଁ ସଦା ସୁନ୍ଦର। କୁସୁମ ପରାୟ ସ୍ୱଭାବ ଯାହାର, ପୂଜା ପାଏ ସାରା ସଂସାରେ। ଗାଁ ବା ସହର ଦେଶ ଦେଶାନ୍ତର, ଯେଉଁଠିକି ଯାଅ ବିଶ୍ୱରେ, ଯେଉଁଠିକି ଯାଅ ବିଶ୍ୱରେ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।